ବୋରିଗୁମ୍ମା ବ୍ଲକ ସସାହାଣ୍ଡି ହରିଜନ ସାହିରେ ପିଇବା ପାଣି ସମସ୍ୟା। ସାଧାରଣ ଜନତାଙ୍କୁ ବିଶୁଦ୍ଧ ପାଣି ଯୋଗାଇ ଦେବା ସରକାରଙ୍କ କର୍ତ୍ତବ୍ୟ। ସମଗ୍ର ଦେଶ ତଥା ରାଜ୍ୟରେ ଲକଡାଉନ ଏବଂ ଗ୍ରୀଷ୍ମ ଋତୁରେ ଘୋର ପାନୀୟ ଜଳର ସମସ୍ୟା ଦେଖିବାକୁ ମିଳୁଛି। ଏଭଳି ସମସ୍ୟା ଦେଖିବାକୁ ମିଳିଛି ବୋରିଗୁମ୍ମା ବ୍ଲକ ସସାହାଣ୍ଡି ହରିଜନ ସାହିରେ। ସସାହାଣ୍ଡି ହରିଜନ ସାହିରେ ମୋଟ 150ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଆଉ ମାତ୍ର ଗୋଟିଏ ନଳକୂପ ଉପରେ ନିର୍ଭର କରନ୍ତି। ଏ ଗ୍ରାମର ମହିଳାମାନେ ସାମାଜିକ ଦୂରତା ରଖି ଗୋଟେ ଗରା ପାଣି ପାଇଁ ପ୍ରତିଦିନ ନଳକୂପରେ ଘଣ୍ଟା ଘଣ୍ଟା ଧରି ଜଗୁଛନ୍ତି ଏବଂ ବାଧ୍ୟ ହୋଇ ପାଣି ପାଇଁ ଅପେକ୍ଷା କରି ଅଯଥାରେ ସମୟ ନଷ୍ଟ ହେଉଛି ବୋଲି ମହିଳାମାନେ ପ୍ରକାଶ କରିଛନ୍ତି। ବେଳେବେଳେ ନଳକୂପ ଅଚଳ ହେଲେ ଲୋକଙ୍କ ମଧ୍ୟରେ ପାଣି ପାଇଁ ପ୍ରତିଯୋଗିତାରେ ଝଗଡ଼ା ମଧ୍ୟ ହେଉଥିବା ଜଣାପଡ଼ିଛି। ଫଳରେ ବାଧ୍ୟ ହୋଇ ଗ୍ରାମବାସୀମାନେ ଅପରିଷ୍କାର ପାଣି ବ୍ୟବହାର କରୁଥିବା ଯୋଗୁଁ ଅନେକ ଲୋକ ରୋଗର ଶିକାର ହେଉଛନ୍ତି। ତେବେ ବର୍ତ୍ତମାନ ଗ୍ରୀଷ୍ମ ଋତୁର ସମୟ, ପିଇବା ପାଣିର ଏହି ଅସୁବିଧା ସମୟରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା। ବୋରିଗୁମାରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।